ଯିଏ ଆମରି ପଛରେ ଯିଏ ଲାଗିବ, ତା ଜିନିଷ ଆଣିକି ଆମେ ବିକିକି ତାକୁ ସାହାଯ୍ୟ କରିବା, ଏଇଟା ଅସମ୍ଭବ। ବହୁତ ବଢିଆ ନିଷ୍ପତ୍ତି ନେଇଛନ୍ତି। ଖାଲି ଟିକେ ଯେମିତି ପାକିସ୍ତାନରେ ଟିକେ ପଇଲା, ଟିକେ ଯେମିତି ସେ ସାଇଜ ହେଲେ, ତୁର୍କୀରେ ଟିକେ ପକେଇ ଯେମିତି ଟିକେ ସାଇଜ କରିବାର ଅଛି। ଆଉ ତାଙ୍କର ସେମିତି ପଶିକି ମାଇଲେ ତୁର୍କୀରେ, ସିଏ ବି ସାଇଜ ହେଇଯିବେ।
ପହଲଗାମ ଘଟଣା ପରେ ବର୍ତ୍ତମାନ ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ ଗୋଟେ ସ୍ଥିରତା ଆସିଛି ଏବଂ ଏ ଘଟଣାକୁ ନେଇକି ଯେତେବେଳେ ଶତ୍ରୁ ଦେଶ ସହିତ ଭାରତ ଆତଙ୍କବାଦୀଙ୍କ ସହିତ ହାମଲା କରିବା ପାଇଁ ଚେଷ୍ଟା କରିଥିଲା, କୋଉଠି ନା କୋଉଠି ପାକିସ୍ତାନକୁ ସହଯୋଗ କରିଥିଲା ତୁର୍କୀ। ତେଣୁ ତୁର୍କୀ ଯେତେବେଳେ ଭାରତ ସହିତ ଭଲ ମିତ୍ରତା ସମ୍ପର୍କ ସୃଷ୍ଟି କରିଥିଲା, ତେବେ ତା ପରବର୍ତ୍ତୀ ସମୟରେ କିପରି ପାକିସ୍ତାନକୁ ଡ୍ରୋନ୍ ଦେଇଥିଲା ଆଉ କାହିଁକି ଭାରତ ସହିତ ଶତ୍ରୁତା ଆରମ୍ଭ କରିଥିଲା, ତାକୁ ନେଇକି ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ଏବଂ ଓଡ଼ିଶାର ମଧ୍ୟ ଏବେ ତୁର୍କୀରୁ ଆସୁଥିବା ସାମଗ୍ରୀ ଉପରେ ବୟକଟ କରାଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଏଠି ଓଡ଼ିଶାର ରାଜଧାନୀ କୁହାଯାଉଥିବା ଭୁବନେଶ୍ୱର ଅଛୁ, ଯୋଉଠି ଫଳ ମାର୍କେଟ ଅଛି, ସେଠି ମଧ୍ୟ ତୁର୍କୀର ଯୋଉ ସେଉ ଆସୁଥିଲା ତାକୁ ବୟକଟ କରାଯାଇଛି। ଆମେ ସିଧାସଳଖ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା, ଯିଏ ଏଠି ଅଛନ୍ତି, ଯୋଉମାନେ କି ଏ ଦେଶ ଯୋଉ ଦେଶ ଯୋଉଭଳି ଆଗକୁ ଯାଉଛି ଏବଂ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଉଛନ୍ତି ତାକୁ ସ୍ୱାଗତ କରିଛନ୍ତି ଏବଂ ସିଧାସଳଖ ତୁର୍କୀର ବ୍ୟବସାୟୀ ଉପରକୁ ଆଟାକ୍ କରିଛନ୍ତି ଏବଂ ଯୋଉ କୋଟି କୋଟି ଟଙ୍କା ଇଣ୍ଡିଆରୁ ଯାଉଥିଲା ତାକୁ କିଭଳି ଆଉ ତୁର୍କୀକୁ ଯିବ ନାହିଁ ତା ଉପରେ ପ୍ରୟାସ କରିଛନ୍ତି। ଆମେ ସିଧାସଳଖ କଥା ହେବା। ଜଣେ ଭାଇ ଅଛନ୍ତି। ଭାଇ, କଣ କହିବେ? ଇଣ୍ଡିଆରୁ ଅନେକ ଗୁଡ଼ିଏ ଦେଶ ନିର୍ଭର କରୁଛନ୍ତି, ଟଙ୍କା ଇନକମ୍ କରିବା ପାଇଁ ଆପଣାଉଛନ୍ତି ଏବଂ ଏଭଳି କ୍ଷେତ୍ରରେ ତୁର୍କୀରୁ ମଧ୍ୟ କିଛି ଫଳ ଆସୁଥିଲା, କିନ୍ତୁ ବୟକଟ କରାଯାଇଛି।
ତୁର୍କୀରୁ ବର୍ତ୍ତମାନ ଯେତେ ସବୁ ଫଳ ଆସୁଛି ସେସବୁକୁ ବୟକଟ କରିବା ନିହାତି ଦରକାର। ତୁର୍କୀର ଫଳ ବୋଲି ନୁହଁ, ପ୍ରତ୍ୟେକ ଜିନିଷକୁ ବୟକଟ କରିବା ଦରକାର, ତୁର୍କୀର ପ୍ରତ୍ୟେକ ଜିନିଷକୁ।
ଗୋଟେ ମିତ୍ରତା ଯେତେବେଳେ ଥିଲା, ବନ୍ଧୁତା ସ୍ଥାପନ କରିବା, ପରବର୍ତ୍ତୀ ସମୟରେ ଶତ୍ରୁ ଦେଶକୁ ସାହାଯ୍ୟ କରିବା।
ଯେତେବେଳେ ଥିଲା ସବୁ ଜିନିଷ ଆସୁଥିଲା। ବର୍ତ୍ତମାନ ସେ ଆମ ସାଙ୍ଗରେ ଶତ୍ରୁତା କରିଛି ମାନେ ତାର ପ୍ରତ୍ୟେକଟି ଜିନିଷକୁ ଆମେ ଭାରତୀୟ ହିସାବରେ ତାର ପ୍ରତ୍ୟେକ ଜିନିଷକୁ ବୟକଟ କରିବା ଦରକାର।
ଆଚ୍ଛା, ଆପଣ ଯୋଉ ଷ୍ଟକ୍ ରଖିଥିଲେ କେମିତି କଣ ସେଲ୍ କଲେ?
ଷ୍ଟକ୍ ଆମେ ଯାହା ରଖିଥିଲୁ ଆମେ ସବୁ ତାକୁ ଡିସ୍ପୋଜ କରିଦେଲୁ।
ଯୁଦ୍ଧ ପୂର୍ବରୁ ଆପଣ କିଛି ଆଣିନାହାନ୍ତି?
ନା।
ନାଇଁ, ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି କେମିତି ଦେଖୁଛନ୍ତି?
ସବୁ ଠିକ ନିଷ୍ପତ୍ତି ନେଇଛନ୍ତି ସରକାର।
ଏଭଳି କରିବା ଦରକାର କି?
ନା, ନିହାତି ଦରକାର। ତ ପାକିସ୍ତାନ ସହିତ ହାତ ମିଳେଇକି ଯାହା ସବୁ କଲା ଇଣ୍ଡିଆ ଉପରେ, ଏସବୁ ଠିକ ନୁହେଁ। ଯାହା ଆମ ସରକାର ଯାହା ନେଇଛନ୍ତି ଡିସିସନ, ଏସବୁ ଠିକ ଡିସିସନ ନେଇଛନ୍ତି।
ଆମ ଉପରେ ନିର୍ଭର କରିକି ଯେତେବେଳେ ରହୁଥିଲା, ଭାରତରୁ କୋଟି କୋଟି ଟଙ୍କା ଯାଉଥିଲା ତୁର୍କୀ ଆଡକୁ, ମାର୍ବଲ କଥା କୁହନ୍ତୁ, ପଥର କଥା କୁହନ୍ତୁ, ଅନ୍ୟ ପ୍ରକାର ସେଉ ଯଦି ଦେଖିବା ଗୋଟେ ଅଧିକ ଆସୁଥିଲା।
ନାଇଁ, ସେ ତ ବନ୍ଦ ହେଇଯାଇଛି, ସବୁ ଠିକ ଅଛି। ଆଉ ସେଉ ତ ଅଧିକ ଆମ ଇଣ୍ଡିଆରେ ତୁର୍କୀ ସବୁ ଅଧିକ ବିକ୍ରି ହୁଏ। ଯେହେତୁ ସେ ଆମ ସହିତ ଶତ୍ରୁତା କଲା, ସେ ସବୁ ବନ୍ଦ ହେଇଛି, ସବୁ ଠିକ ଅଛି।
ଆପଣ ବ୍ୟବସାୟରେ ଲସ୍ ହଉଛି ନା କାଶ୍ମୀର ସେଉ ଆପଣ?
ସବୁ ଆମେ ଆରାମସେ, ବ୍ୟବସାୟରେ କିଛି ଆମର ଲସ୍ ନାହିଁ, ବନ୍ଦ ହେଇଛି। ବର୍ତ୍ତମାନ ଆସୁଛି ୱାସିଂଟନ ଆସୁଛି, ନ୍ୟୁଜିଲାଣ୍ଡ ଆସୁଛି, କାଶ୍ମୀର ଆସୁଛି। ଆମ ଦେଶୀ ସେଉ ବି ବହୁତ ଭରପୁର ଅଛି ବର୍ତ୍ତମାନ।
କଣ ସବୁ ବୟକଟ କରିବା ଦରକାର?
ସବୁ ଯାହା ତାର ଜିନିଷ ଆସୁଛି ସବୁ ବନ୍ଦ ହେଇଯିବା ଦରକାର, ଠିକ ଅଛି।
ନିଶ୍ଚିତ ରୂପେ ଦେଖୁଥିଲେ ଏଠି ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଅଲରେଡି ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ଅର୍ଥାତ୍ ଆତଙ୍କବାଦୀଙ୍କ ସହିତ ଭାରତ ଯୋଉ ଯୁଦ୍ଧ ଆରମ୍ଭ କରିଥିଲା ଏବଂ ଯୋଉମାନଙ୍କର ସେମାନେ ପୀଠସ୍ଥଳୀ ଯୋଉଠି ଥିଲା ତାକୁ ଯେତେବେଳେ ଭାରତ ଆଟାକ୍ କରିଥିଲା, କୋଉଠି ନା କୋଉଠି ତୁର୍କୀ ଯେତେବେଳେ ଏ ସାହାଯ୍ୟର ହାତ ବଢେଇଥିଲା, ସେତେବେଳେ ଭାରତବାସୀ, ଓଡ଼ିଶାବାସୀ ଏହା ପୂର୍ବରୁ ସଜାଗ ହେଇଥିଲେ ଏବଂ ଆମ ଟଙ୍କାରେ ଯିଏ ଡ୍ରୋନ୍ ତିଆରି କରିକି ବିକ୍ରି କରୁଛି ତାକୁ କଡ଼ା ଜବାବ ଦେବା ପାଇଁ ବ୍ୟବସାୟରେ ବୟକଟ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଫଳ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏ କଥାକୁ ସ୍ୱାଗତ କରୁଛନ୍ତି ଏବଂ ସେଉକୁ ମଧ୍ୟ ବୟକଟ କରୁଛନ୍ତି। ଆମେ ସିଧାସଳଖ ଏଠି ମଧ୍ୟ କଥା ଆଲୋଚନା କରିବା, ଯୋଉ ଲୋକମାନେ ଅଛନ୍ତି, ଯୋଉ ଓଡ଼ିଶାବାସୀମାନେ ଅଛନ୍ତି, ଯୋଉ ଫଳ ବ୍ୟବସାୟୀମାନେ ଅଛନ୍ତି, କିଭଳି ସେମାନେ ଚଳୁଛନ୍ତି ଏବଂ ଏକୁ ବନ୍ଦ କରିବା ପାଇଁ କିଭଳି ପ୍ରୟାସ କରିଛନ୍ତି, ସିଧାସଳଖ ଆମେ କଥା ହେବା। ସାର୍, ପାକିସ୍ତାନ ସହିତ ଯେତେବେଳେ ଭାରତ ଗୋଟେ କଡ଼ା ଜବାବ ଦେବା ବୋଲି ଚାହୁଥିଲା, ତା ଭିତରେ କୋଉଠି ନା କୋଉଠି ତୁର୍କୀ ସାହାଯ୍ୟ କରୁଥିଲା, ତାକୁ ବୟକଟ କରିବା ପାଇଁ ଇଏ ଗୋଟେ ନିହାତି ପ୍ରୟାସ କରାଯାଇଛି।
ସେ ବିଷୟରେ କମେଣ୍ଟ କରିବାଟା ଠିକ ଜିନିଷ ନୁହଁ, ତଥାପି ଦେଖିବା।
ତୁର୍କୀରୁ ଯୋଉ ଫଳ ଆସୁଥିଲା ତାକୁ ବନ୍ଦ କରାଯାଇଛି ବର୍ତ୍ତମାନ।
ହଁ, ତୁର୍କୀରୁ ଫଳଟା କାହିଁକି ନା ତୁର୍କୀରୁ ଯୋଉ ଫଳଟା ଆସୁଥିଲା, ଆମର ଭାରତ ବର୍ଷର ନରେନ୍ଦ୍ର ମୋଦି ଆମର ଭାରତ ବର୍ଷର ଇଣ୍ଡିଆରୁ ଯାଉଥିଲା ସେଇଠିକିନା। ତାଙ୍କର ଯୋଉଟା ଥିଲା ଏଇ ଯୋଉ ଇଏ ଆମର ଲକଡାଉନ ଯୋଉଟା ଥିଲା, ତାଙ୍କର ଦେଶରେ ବି ସେଇଟା କିନା ଥିଲା। ତାଙ୍କୁ ଆମେ ଔଷଧ ଦେଇଥିଲୁ।
କିନ୍ତୁ ହଁ, ମେଡିସିନଠୁ ଆରମ୍ଭ କରିକି ଖାଦ୍ୟ ଜିନିଷଠୁ ଆରମ୍ଭ କରିକି ସବୁ ପ୍ରକାର ଦିଆହେଇଥିଲା।
ସାହାଯ୍ୟ କରାଯାଇଥିଲା ଭାରତ।
କିନ୍ତୁ ସେଇଟାକୁ ଆମକୁ ସେ ବର୍ତ୍ତମାନ 21 ତାରିଖରେ ଯୋଉଟା ପାକିସ୍ତାନ ଯୋଉଟା ଇଏ ହିନ୍ଦୁ ମୁସଲିମ କରିକି ଯୋଉଟା ଗୁଳି ଫୁଟେଇଲେ, ତାଙ୍କ ସାହସରେ କିନା ଫୁଟେଇଲେ। ଆଉ ହଁ, ତୁର୍କୀ ତାଙ୍କୁ ସାହାଯ୍ୟ ସପୋର୍ଟ ପୁରା 100% ସେ ତାଙ୍କର କଲେ।
ତାଙ୍କୁ ସାହାଯ୍ୟ
ଆଜିକା ଡେଟ୍ରେ ସେ ତାଙ୍କଠୁ ଆମର ସେଉ ଆସୁଛି, ଡ୍ରାଇ ଫ୍ରୁଟ୍ ଆସୁଛି, ଏଗୁଡ଼ାକ ସବୁ ତକ ବନ୍ଦ କରାଯାଇଛି।
ଗୋଟେ ମିତ୍ରତା ସାଜି କେମିତି ଶତ୍ରୁତା ଆଡକୁ ଗତି କଲା କି?
ସେଟା ଆମେ ବୁଝିପାରୁନୁ, କିନ୍ତୁ ସେ ଆଗାମୀ ଦିନରେ ସେମାନେ ସବୁ ହଇରାଣ ପଡ଼ିବେ।
ବ୍ୟବସାୟ ବନ୍ଦ ହେଲେ ତୁର୍କୀ ସଜାଡ଼ ହବ?
ହଁ, ସଜାଡ଼ ହବ। ତୁର୍କୀରେ କେତେ ଲୋକ? ଆମର ଭାରତ ବର୍ଷରେ 141 କୋଟି ଲୋକ, ତାଙ୍କର କେତେ ଲୋକ? 21 କୋଟି ଲୋକ।
ସରକାର ନିଷ୍ପତ୍ତି କେମିତି ଦେଖୁଛନ୍ତି?
ନିଷ୍ପତ୍ତି ସରକାର ଯାହା ନେଇଛନ୍ତି, ଏଇଟା ଭଲ ପଦକ୍ଷେପ ନେଇଛନ୍ତି।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ବ୍ୟବସାୟୀ ଯେତେବେଳେ ଦେଖିବା ତୁର୍କୀ ଜିନିଷକୁ ବନ୍ଦ କରାଯାଇଛି, ବିଶେଷ କରି ସେଉ ମଧ୍ୟ ବନ୍ଦ ହେଇଛି, କେମିତି ଦେଖୁଛନ୍ତି?
ହଁ, ବନ୍ଦ ହେଇଯାଇଛି ବା। ତୁର୍କୀ ଜିନିଷ ସବୁ ବାହାର ଜିନିଷ ବନ୍ଦ ହେଇଯାଇଛି। ଆଉ ଏବେ ବି ଭଲ ଏ ଦେଶୀ ଜିନିଷ ଆଉଛି, ବହୁତ ବଢିଆ ଇଏ।
ସେଉ ଲୋକ ନେଉଛନ୍ତି?
ହଁ, ନେବେନି କାହିଁକି? କିଛି ନାହିଁ, ଲୋକ ଜିନିଷ ଚିକଣିଆ ଜିନିଷ ଆଉଥିଲା ବୋଲି ଲୋକ ନଉଥିଲେ। ଏ ଦେଶୀ ଜିନିଷ ବି ବହୁତ ଟେଷ୍ଟ, ଲୋକ ନେବେ ଆରାମସେ, କିଛି ଅସୁବିଧା ନାହିଁ।
କାହିଁକି ବନ୍ଦ କରାଗଲା?
ଭାବୁଛନ୍ତି ସେ ପାକିସ୍ତାନକୁ ସପୋର୍ଟ କଲା, ଆଉ ଆମକୁ ଯିଏ ଆମରି ପଛରେ ଯିଏ ଲାଗିବ, ତା ଜିନିଷ ଆଣିକି ଆମେ ବିକିକି ତାକୁ ସାହାଯ୍ୟ କରିବା, ଏଇଟା ଅସମ୍ଭବ।
ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଭଲ?
ବହୁତ ବଢିଆ ନିଷ୍ପତ୍ତି ନେଇଛନ୍ତି। ଖାଲି ଟିକେ ଯେମିତି ପାକିସ୍ତାନରେ ଟିକେ ପଇଲା, ଟିକେ ଯେମିତି ସେ ସାଇଜ ହେଲେ, ତୁର୍କୀରେ ଟିକେ ପକେଇ ଯେମିତି ଟିକେ ସାଇଜ କରିବାର ଅଛି। ଆଉ ତାଙ୍କର ସେମିତି ପଶିକି ମାଇଲେ ତୁର୍କୀରେ, ସିଏ ବି ସାଇଜ ହେଇଯିବେ।
ବ୍ୟବସାୟ ଠପ ହେଇନି?
କିଛି ହଁ ହେଇଛି, ଲସ୍ ତ ହେଇଛି ଆଉ, କିନ୍ତୁ ଏବେ ଠିକ ଅଛି ସବୁ।
ଦେଶ ପାଇଁ ଆପଣ ଲସ୍ ହେଇନି?
କିଛି ଅସୁବିଧା ନାହିଁ। କେତେ ଲସ୍ ସବୁ ଏତିକି କଣ, ଲୋକ ତ ଜୀବନ ଦେଇ ଦଉଛନ୍ତି, ଆମେ ତ ଖାଲି ଲସ୍ ସମ୍ଭାଳୁଛୁ।
ନିଶ୍ଚିତ ରୂପେ ଦେଖୁଥିଲେ ବ୍ୟବସାୟୀମାନେ ଯେତେବେଳେ ଷ୍ଟକ୍ ଆଣିଥିଲା ଏବଂ ଯୁଦ୍ଧ ପରିସ୍ଥିତି ଯେତେବେଳେ ଆସିଥିଲା, କୋଉଠି ନା କୋଉଠି ତୁର୍କୀ ଯେତେବେଳେ ପାକିସ୍ତାନକୁ ସହାୟତାର ହାତ ବଢେଇଥିଲା, ଅର୍ଥାତ୍ ଡ୍ରୋନ୍ ବିକ୍ରି କରିଥିଲା, କୋଉଠି ନା କୋଉଠି ଲୋକମାନେ, ଦେଶବାସୀମାନେ ସଜାଗ ହୋଇଥିଲେ ଏବଂ ସେ ଫଳକୁ ବୟକଟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ଯେତେ ଲସ୍ ହେଲେ ମଧ୍ୟ, ଦେଶ ପାଇଁ ଯେତେ ଲସ୍ ହେଲେ ମଧ୍ୟ ସେମାନେ ଆଗକୁ ଆସିବେ। ଏବଂ ବିଗତ ଦିନରେ ଯେତେବେଳେ ମେଡିସିନ ଦରକାର ଥିଲା, ଅନେକ ସାମଗ୍ରୀ ଦରକାର ଥିଲା, ଭାରତ ତୁର୍କୀକୁ ସାହାଯ୍ୟର ହାତ ବଢେଇଥିଲା। କିନ୍ତୁ ଭାରତ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଲା, ସେତେବେଳେ ପାକିସ୍ତାନ ସହିତ ହାତ ମିଶାଇ ତୁର୍କୀ ବଡ଼ ଭୁଲ କରିଛି ଏବଂ ସେ ଭୁଲର ପନିଶମେଣ୍ଟ ପାଇଁ ବ୍ୟବସାୟୀମାନେ ଏଭଳି କଟ୍ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।